ପୂର୍ବ ଆକଳନ କୁଆଡ଼େ, ଚୂଡ଼ାନ୍ତ ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ ଏବଂ ଲଘୁଚାପ ସୃଷ୍ଟି ହେଇଛି, ଏଇଟା ସମସ୍ତଙ୍କୁ ଜଣାଅଛି। ଲଘୁଚାପ ସୃଷ୍ଟି ହେଲା ପରେ ସେଟା ଅବପାତରେ ପରିଣତ ହେଇକରି ତାର ଗତି ଆରମ୍ଭ ହେଇଗଲାଣି ଏବଂ ୟାର ଗତିପଥ କେଉଁଟା ହେବ ତାର ଶେଷ ସୂଚନା ସମ୍ଭବତଃ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ମିଳିଯିବ ଏବଂ ଏହାର ତୀବ୍ରତା କେତେ ହେବ ସେ ବାବଦରେ ମଧ୍ୟ ଟିକେ ସ୍ପଷ୍ଟତା ହେବ। ଭିନ୍ନ ଭିନ୍ନ ଏଜେନ୍ସି ଇଏ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଯେଉଁ ରିପୋର୍ଟ ପବ୍ଲିଶ କରିଛନ୍ତି, ସେ ରିପୋର୍ଟ ଭିତରେ ବହୁତ ତାଳମେଳ ରହୁନାହିଁ, କିନ୍ତୁ ସବୁ ଖରାପ ପରିସ୍ଥିତିକୁ ଆମେ ମାପଦଣ୍ଡ ଧରିକରି ନିଜର ପ୍ରସ୍ତୁତି ଆମେ କରିସାରିଛୁ। ସମଗ୍ର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଏଥିରେ ମୁଖ୍ୟ ଶାସନ ସଚିବ ଏବଂ ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ SRC ଯିଏ ଅଛନ୍ତି, ସେମାନେ ଗୁଡ଼ିଏ ବୈଠକ ଜିଲ୍ଲା ପ୍ରଶାସନ ସାଙ୍ଗରେ ନେଇସାରିଲେଣି। ଆଜି ମଧ୍ୟ ଚୂଡ଼ାନ୍ତ ବୈଠକ 6ଟା ବେଳେ ହେବ, ଯେଉଁ ବୈଠକରେ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ, ଯେଉଁ ବିଭାଗର ଏଇଭଳିଆ ପରିସ୍ଥିତିରେ ଭୂମିକା ଥାଏ। କୃଷି ବିଭାଗ ହେଲା, ଆପଣଙ୍କର ଶକ୍ତି ବିଭାଗ ହେଲା, ଯୋଗାଣ ବିଭାଗ ହେଲା, ପଞ୍ଚାୟତିରାଜ ବିଭାଗ ହେଲା, ସ୍ୱାସ୍ଥ୍ୟ ବିଭାଗ ହେଲା, ଏ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିବେ। ସେ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆହେଇଥିଲା, ସେ ନିର୍ଦ୍ଦେଶର କାମ କେତେ ଦୂର ଅଗ୍ରଗତି ହେଲା ତାର ରିପୋର୍ଟ ଆମ ପାଖରେ ପହଞ୍ଚି ଆସିଛି। ସେ କାମର ମଧ୍ୟ ସମୀକ୍ଷା ହେବ, ପ୍ରସ୍ତୁତି ବାବଦରେ ସମୀକ୍ଷା ହେବ। ବାତ୍ୟା ପୂର୍ବ ବାତ୍ୟା ଏବଂ ତଜ୍ଜନିତ ବନ୍ୟାର ପୂର୍ବବର୍ତ୍ତୀ ପ୍ରସ୍ତୁତି, ବନ୍ୟା ଏବଂ ବାତ୍ୟା ସମୟରେ ଯେଉଁ କାମର ଆବଶ୍ୟକତା ପଡ଼ିବ ତାର ପ୍ରସ୍ତୁତି ଏବଂ ବନ୍ୟା ବାତ୍ୟା ସମାପ୍ତ ହେଲା ପରେ ଯେଉଁ ପରିସ୍ଥିତି ରହିବ ତାକୁ ସାମ୍ନା କରିବା ପାଇଁ ଯେଉଁ ଯାହା ଆବଶ୍ୟକତା ଅଛି, ଇଏ ତିନିଟା ପର୍ଯ୍ୟାୟର ଜିଲ୍ଲା ଟୁ ଜିଲ୍ଲା ଆଜି ସମୀକ୍ଷା ବୈଠକ ହେବ ଏବଂ ODRF team ଭଲନରେବୁଲ୍ ଜାଗାରେ ପୋଜିସନିଂ କରିବାଟା ଆରମ୍ଭ କରିଦେଲେଣି। ଆଜି କେବଳ ବର୍ଷାର ଦିନଟା, ଆଜି ବର୍ଷା କିଛି କିଛି ଜାଗାରେ ହେବ, କିଛି ଜାଗାରେ ପ୍ରବଳରୁ ପ୍ରବଳତର ମଧ୍ୟ ବର୍ଷା ହେଇପାରେ ଆଉ 10 cm ପର୍ଯ୍ୟନ୍ତ ମଧ୍ୟ ବର୍ଷା ହେବାର ପୂର୍ବ ଆକଳନ କରାହେଇଛି। କିନ୍ତୁ ମୂଳ ସମସ୍ୟା ଯେଉଁଟା ପୂର୍ବ ଆକଳନ ହେଉଛି ସେଇଟା ହେଲା 24 ତାରିଖ ଏବଂ 25 ତାରିଖ, ଯେଉଁଟା ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିନ ହେବ। ଓଡ଼ିଶାବାସୀଙ୍କୁ ମୋର ନିବେଦନ, ସେମାନେ ବିବ୍ରତ ବିଚଳିତ ହୁଅନ୍ତୁ ନାହିଁ। ଇଏ ସରକାର ଆପଣଙ୍କର ରକ୍ଷା କବଚ। ଏ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ଆମେ ସମାପ୍ତ କରିସାରିଛୁ। ODRF team ମଧ୍ୟ ରେଡ଼ି ଅଛନ୍ତି, NDRF team ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ କାମରେ ଆରମ୍ଭ କଲାଣି। ଜିଲ୍ଲାପାଳମାନେ ସମସ୍ତ ପ୍ରସ୍ତୁତି ସମାପ୍ତ କରିସାରିଛନ୍ତି ଏବଂ ଆଶ୍ରୟସ୍ଥଳୀମାନେ ମଧ୍ୟ ଠିକ୍ଠାକ୍ କରିଦିଆହେଲାଣି, ସଫା କରେଇ ଦିଆହେଲାଣି, ଆଲୋକ ସଂଯୋଗ କରାହେଲାଣି, ପିଇବା ପାଣି ସଂଯୋଗ କରାଗଲାଣି, ଖାଇବା ରୋଷେଇ ଖାଦ୍ୟ ଖୁଆଇ ଦେବା ପାଇଁ ମଧ୍ୟ ଆଶ୍ରୟସ୍ଥଳୀକୁ ଯେଉଁମାନେ ଆସିବେ ତାର ମଧ୍ୟ ମୋଟାମୋଟି ବ୍ୟବସ୍ଥା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କୌଣସି ଅସୁବିଧା ହେବ ନାହିଁ। ଆତଙ୍କିତ ନ ହୋଇକରି ସମସ୍ତେ ଇଏ ବନ୍ୟା ଏବଂ ବାତ୍ୟାର ମୁକାବିଲା କରିବା ପାଇଁ ସରକାରଙ୍କୁ ସହଯୋଗ କରନ୍ତୁ। ଜନପ୍ରତିନିଧିମାନଙ୍କୁ ମଧ୍ୟ ପରାମର୍ଶ ଏବଂ ନିବେଦନ, ସେମାନେ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଆମର ସମସ୍ତଙ୍କର ସମଷ୍ଟି ଇଏ ବନ୍ୟା ବାତ୍ୟାକୁ ନିଶ୍ଚିତ ଭାବରେ ସଫଳ ଭାବରେ ମୁକାବିଲା କରିପାରିବ। ଏବଂ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ସମୁଦ୍ର ଭିତରକୁ କିଏ ଯାଆନ୍ତୁ ନାହିଁ, ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ସେମାନେ ବାତ୍ୟା ସରିବା ପର୍ଯ୍ୟନ୍ତ ଏବଂ ସରକାରଙ୍କର ନୂଆ ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ସମୁଦ୍ର ବାହାରେ ରୁହନ୍ତୁ। ଯେଉଁମାନେ ମାଛ ବେପାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ମୋର ପରାମର୍ଶ, ସେମାନେ ତାଙ୍କର ଶ୍ରମିକମାନଙ୍କୁ, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି ଏ ମାଛ ମାରିବାରେ, ତାଙ୍କୁ ଏ ଭଳିଆ ପରିସ୍ଥିତିରେ ସମୁଦ୍ରକୁ ପଠାନ୍ତୁ ନାହିଁ। ଯେଉଁ ଯେଉଁ ଜାଗାରେ ମତ୍ସ୍ୟ ବେପାରୀମାନେ ତାଙ୍କର ଶ୍ରମିକମାନଙ୍କୁ ଜୀବନକୁ ବିପନ୍ନ କରିକରି ସମୁଦ୍ର ଭିତରକୁ ପଠେଇବେ, ଆମେ ତ ଅଛୁ ରେସ୍କ୍ୟୁ କରିବା ପାଇଁ, ତଟ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯିଏ ସାଧାରଣ ଗରିବ ଶ୍ରମିକର ଜୀବନକୁ ବିପନ୍ନ କରିକରି ସମୁଦ୍ରକୁ ପଠେଇବ ମାଛ ମାରିବା ପାଇଁ, ସେ ମାଲିକମାନଙ୍କ ବିରୁଦ୍ଧରେ ମଧ୍ୟ ଆବଶ୍ୟକ ପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ଆସନ୍ତୁ ସମସ୍ତେ ଇଏ ପ୍ରକ୍ରିୟାରେ ସାମିଲ ହେବା, ଓଡ଼ିଶାର ଲୋକଙ୍କର ରକ୍ଷା କବଚ ହେବା ଏବଂ ଏ ସମ୍ଭାବ୍ୟ ବାତ୍ୟା ଏବଂ ତଜ୍ଜନିତ ବନ୍ୟାର ସଫଳ ମୁକାବିଲା କରିବା।
ସାର୍, SRC କହିଥିଲେ ସ୍ଥିତି ଦେଖିକି ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନିଆଯିବ।
ଜିଲ୍ଲାପାଳମାନଙ୍କୁ ଆମେ ଅଥରାଇଜ୍ କରିଦେଇଛୁ। ଦେଖନ୍ତୁ, ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରିଛୁ ଯେ ଯେଉଁମାନେ ଅନୁଭବ କରିବେ, ଯେତେ ଦିନ ଅନୁଭବ କରିବେ ସ୍କୁଲକୁ ଛୁଟି କରିପାରିବେ। ଦୁଇ, ଏ ଯେଉଁ ରୋଷେଇ ଖାଦ୍ୟରେ ମଧ୍ୟ ସ୍ତର ସ୍ତର ହେଇକରି କିଏ କେତେ ଦିନ ଦେବ ସେ ବିଷୟଟା ଥାଏ।
ଆମେ ବନ୍ୟା ସମୟରେ ମଧ୍ୟ, ବିଗତ ବନ୍ୟା ସମୟରେ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଅଥରାଇଜ୍ କରିଥିଲୁ, ଯେତେ ଦିନ ଆବଶ୍ୟକ କରୁଛନ୍ତି ଲୋକମାନେ ତାଙ୍କୁ ରୋଷେଇ ଖାଦ୍ୟ ଖୁଆଅ। ଏଥି ମଧ୍ୟ ଆମେ ରାଜ୍ୟ ସରକାରଙ୍କର ଯେଉଁ କ୍ଷମତା, ସେ କ୍ଷମତାକୁ ମଧ୍ୟ ଆବଶ୍ୟକ ସ୍ଥଳେ ବିକେନ୍ଦ୍ରୀକରଣ କରି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଏବଂ ଠିକ୍ ସମୟରେ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅଥରାଇଜ୍ କରୁଅଛୁ।